ସନ୍ତୋଷ କୁମାର ସାମଲ, ବାଲିବିଲ ସରପଞ୍ଚ ଥିଲି। 24 ନମ୍ବର ଜିଲ୍ଲା ପରିଷଦ ନବୀନ ପଟ୍ଟନାୟକ ଟିକେଟ୍ ଦେଇକି ମୋତେ ଶଙ୍ଖ ଚିହ୍ନକୁ ଟିକେଟ୍ ଦେଇଛନ୍ତି। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 24 ନମ୍ବର ଜୋନ୍ରୁ ଠିଆ ହେଇଛି।
କେମିତି କ'ଣ ପ୍ରଚାର ଚାଲିଛି ଏବଂ କ'ଣ ଭୋଟର୍ସ ମାନେ କ'ଣ କହୁଛନ୍ତି?
ଭୋଟରମାନେ ମୋତେ ଯେତିକି ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକକୁ ଗ୍ରହଣ ବେଶୀ କରୁଛନ୍ତି, ଶଙ୍ଖ ଚିହ୍ନକୁ ବେଶୀ ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରାକୁ ବେଶୀ ଗ୍ରହଣ କରୁଛନ୍ତି। ସେମାନଙ୍କର ଯେଉଁ 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ବିକାଶ ଧାରାକୁ ଆମେ ଆଗେଇକି ନେବୁ। ମାନନୀୟ ବିଧାୟକଙ୍କର ଯେଉଁ ପ୍ରକାର ବରୀରେ କାର୍ଯ୍ୟକ୍ରମ, ତାକୁ ଆଗେ ଯେତିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ମୁଁ ତାଙ୍କୁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ହେଲା ପରେ ପୁଣି ଆହୁରି ଆଗକୁ କେମିତି ବଢ଼ିବ, ସେଥିପାଇଁ ମୁଁ ପ୍ରୟାସ ଜାରି କରିବି।
ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସକୁ କ'ଣ କହିବେ?
ବିରୋଧୀ ଦଳ ଏଠି ତ ମୋତେ ବିରୋଧୀ ଦଳ କହିଲେ କେହି ନାହାନ୍ତି ବୋଲି ମୋତେ ଲାଗୁଛି। କଂଗ୍ରେସ ତ ମୂଳରୁ ନାହିଁ, ବିଜେପି ବି ଆମେ ମୋ ପଛ ଛୁଇଁବାକୁ ତାଙ୍କୁ ବହୁତ ସମୟ ଲାଗିବ।
କେତେ ଭୋଟରେ ପରିମାଣରେ ଜିତିବ ବୋଲି ଆଶା ରଖୁଛନ୍ତି?
ମୁଁ ଅନୁମାନ କରୁଛି, ମୁଁ 15,000 ଭୋଟ, ମୁଁ ଯାଜପୁର ଜିଲ୍ଲାର ସବୁଠାରୁ ଅଧିକ ଭୋଟ ଜିତିବି ବୋଲି ଆଶା କରୁଛି।
ଆପଣଙ୍କ ଜୋନ୍ରେ ଯେଉଁ ରହିଛି ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ, ସେଗୁଡ଼ାରେ କେତେ କ'ଣ ସଫଳତା ପାଇବ?
ଆମର 7ଟା ପଞ୍ଚାୟତ, 7ଟା ପଞ୍ଚାୟତରୁ ବିଜେଡ଼ି 7ଟାଙ୍କ ଲିଡ୍ କରି ଜିତିବ ବୋଲି ମୁଁ ଆଶାବାଦୀ।
ଠିକ୍ ଅଛି।
ନମସ୍କାର, ମୁଁ ଶକୁନ୍ତଳା ମଲ୍ଲିକ, ଅଙ୍ଗାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ।
କ'ଣ କହିବେ, ପ୍ରଚାର କେମିତି ଚାଲିଛି, ଲୋକମାନେ କ'ଣ କହୁଛନ୍ତି?
ପ୍ରଚାର ଖୁବ୍ ସୁନ୍ଦର ଚାଲିଛି। 14 ଖଣ୍ଡ ୱାର୍ଡ଼ର ସମସ୍ତେ ମୋତେ ଏକମତ ଭାବରେ ସମ୍ମତ କରୁଛନ୍ତି, ଶ୍ରଦ୍ଧା ଆଉ କଲ୍ୟାଣ ମଧ୍ୟ ଦେଉଛନ୍ତି। ତାଙ୍କ ସେବା ଆଉ ତ୍ୟାଗ ପାଇଁ ମୁଁ ଆଗକୁ ଉଠିପାରୁଛି। ଆଗକୁ ମୁଁ ଆହୁରି ମଧ୍ୟ ଉନ୍ନତି କରିବି ବୋଲି ଭାବୁଛି।
ଯେଉଁ ସମିତି ସଭ୍ୟା ରହିଛନ୍ତି ଏବଂ ଜିଲ୍ଲା ପରିଷଦ, ସେ ଏବଂ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ଅବଶ୍ୟ, ସମସ୍ତଙ୍କର ଆପ୍ରାଣ ଚେଷ୍ଟା ଆଉ ମନୋବଳ ଯୋଗୁଁ ଆମ ମନ ବି ଉତ୍ସାହିତ ହେଉଛି। ଆମେ ବି ଚାହୁଁଛୁ ସେଇମାନଙ୍କର ତ୍ୟାଗ ଆଉ ଆଶୀର୍ବାଦରୁ ଆମେ ସେମାନେ ଦୁହେଁ ମିଶିକି, ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ମିଶିକି ଆମେ ସେମାନଙ୍କର କର୍ତ୍ତବ୍ୟ କର୍ମ ସୁଧାର ରୂପେ କରିପାରିବୁ।
ନମସ୍କାର, ମୁଁ ସମିତି ସଭ୍ୟା ପ୍ରାର୍ଥୀ ସ୍ୱପ୍ନା ରାଣୀ ସେଠୀ, ଅଙ୍ଗାଳ ପଞ୍ଚାୟତର।
କ'ଣ ଚିହ୍ନ ରହିଛି ଏବଂ
ଆଜ୍ଞା, ମୋର ଷ୍ଟୁଲ୍ ଚିହ୍ନ।
ଲୋକମାନେ କ'ଣ କହୁଛନ୍ତି?
ଲୋକମାନଙ୍କ ମାନେ ଆଶୀର୍ବାଦ ବି ଚାଲିଛି ମୋ ଉପରେ, କି ଆଗକୁ ବି ମଧ୍ୟ ଚାଲିବ।
ନିର୍ବାଚନ ଜିତିବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ସେ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ପରିଚୟ?
ମୁଁ ଅମ୍ବିକା ପ୍ରସାଦ ସାମଲ, ଜଣେ ଆଇନଜୀବୀ, ଏଇ ଅଙ୍ଗାଳ ପଞ୍ଚାୟତର ବାସିନ୍ଦା।
କ'ଣ କହିବେ, ଆପଣ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, କେମିତି କ'ଣ?
ଆମର ଜିଲ୍ଲା ପରିଷଦ ଏଇ ଯେଉଁ 24 ନମ୍ବର ଜୋନ୍ଟି 7ଟି ପଞ୍ଚାୟତକୁ ନେଇକି ଗଠିତ। ଆମର ଯେ ଯୁବ ପ୍ରାର୍ଥୀ ସନ୍ତୋଷ କୁମାର ସାମଲ, ସେ ଜଣେ ଉଦୀୟମାନ ଯୁବକ, ସରପଞ୍ଚ ବର୍ତ୍ତମାନ ଅଛନ୍ତି ବାଲିବିଲରେ ଏବଂ ମୁଁ ଯାହା ଦେଖୁଛି ତାଙ୍କ ପ୍ରଚାର ଏବଂ ପ୍ରସାର ଖୁବ୍ ଉଚ୍ଚକୋଟୀର ହେଇଛି। ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ପାଥେଇ କରି ସେ ତାଙ୍କର ପ୍ରଚାର ଜୋରସୋରରେ ଚଲେଇଛନ୍ତି ଏବଂ ମୁଁ ଆଶାବାଦୀ ଯେ ସେ ଏଠି ବହୁ ଭୋଟରେ, ବହୁ ପରିମାଣ ଭୋଟରେ ସେ ବିଜୟ ଲାଭ କରିବେ। 24 ନମ୍ବର ଜୋନ୍ ଆମର ଯାଜପୁର ଜିଲ୍ଲାର 39ଟି ଜୋନ୍ ମଧ୍ୟରେ ବହୁତ ଉପରେ ରହିବ, ଏ ଆଶା ଆମର ଅଛି।
କାହିଁକି ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ବିଜୁ ଜନତା ଦଳକୁ ଲୋକ ସମର୍ଥନ କରୁଛନ୍ତି ଏଇଥିପାଇଁ ଯେ ନବୀନ ବାବୁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯୋଜନା, ଟଙ୍କିକିଆ ଚାଉଳ, ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍, କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ୍, ଏଇସବୁ ଯେଉଁ ରହିଛନ୍ତି, ମାନେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବହୁତ କିଛି ମାନେ ଯୋଜନା ରହିଛି। ସେଇ ଯୋଜନାକୁ ପାଥେଇ କରି ଆଜି ସାରା ଓଡ଼ିଶାର ଲୋକ ନବୀନ ବାବୁଙ୍କ ପଛରେ ଏକ ହେଇଛନ୍ତି।
ବିଧାୟକଙ୍କୁ ନେଇ କ'ଣ କହିବେ?
ବିଧାୟକ ତ ମାନେ ଖୁବ୍ ଲୋକପ୍ରିୟ ବିଧାୟିକା। ଆମର ଏଇ 2.5 ବର୍ଷ ଭିତରେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଖିଦୃଶିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ 2.5 ବର୍ଷ ସେ ନିଶ୍ଚିତ ଭଲ ଭାବରେ କାମ କରିବେ। ସବୁ କର୍ମୀଙ୍କୁ ସେ ନେଇକି ଚାଲିଛନ୍ତି ଏବଂ ଏଇ ଯେଉଁ ବରୀ ନିର୍ବାଚନ ମଣ୍ଡଳୀ ଯେଉଁ 47ଟା ପଞ୍ଚାୟତ ଅଛି, ଏଇ 47ଟା ପଞ୍ଚାୟତରେ ସଂଗଠନ ତୀବ୍ରରୁ ତୀବ୍ରତର କରିବାରେ ଲାଗିଛନ୍ତି ଏବଂ ତାଙ୍କ ପ୍ରତି ଏ ବରୀ ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି।